ନମସ୍କାର, ଆପଣଙ୍କ ପାଇଁ ଗୋଟେ ଭଲ ଖବର ନେଇ ଆସିଛି। ଭଲ ଖବର ମାନେ ଆପଣ ବି ଶୁଣିଲେ ନିହାତି ଆଶ୍ଚର୍ଯ୍ୟ ହେବେ ଆଉ କହିବେ ଆମେରିକା ଏମିତି କାହିଁକି କରୁଛି। ନେପାଳର ଓଲି ସରକାରଙ୍କୁ ଉପାଡ଼ିବା ପାଇଁ ଆମେରିକା ଖର୍ଚ୍ଚ କରିଛି 90 କୋଟି ଡଲାର। ହିଂସାତ୍ମକ ପ୍ରଦର୍ଶନ ପରେ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ସରକାର ପତନ ହୋଇଛି। ଗତ ସପ୍ତାହରେ ହୋଇଥିବା ପ୍ରଦର୍ଶନରେ ପ୍ରାୟ 50 ଜଣଙ୍କର ମୃତ୍ୟୁ ହୋଇଥିଲା, ଶହ ଶହ ସମ୍ପତ୍ତି କ୍ଷତିଗ୍ରସ୍ତ ହୋଇଥିଲା। ଦେଶର ସଂସଦ ଏବଂ ସୁପ୍ରିମକୋର୍ଟକୁ ପୋଡ଼ି ଦିଆଯାଇଥିଲା। ଦୁର୍ନୀତି, ବେକାରୀ ଓ ସୋସିଆଲ ମିଡିଆ ଉପରେ ନିଷେଧାଦେଶକୁ ନେଇ ନେପାଳରେ ପ୍ରଦର୍ଶନ ଆରମ୍ଭ ହୋଇଥିଲା। ଏ ବର୍ଷ ମାର୍ଚ୍ଚରେ ଦ ସେଣ୍ଟ ଗାର୍ଡିଆନ ଏକ ରିପୋର୍ଟରେ ଦାବି କରାଯାଇଥିଲା ଯେ ନେପାଳରେ ସତ୍ତା ପରିବର୍ତ୍ତନ ପାଇଁ ଚେଷ୍ଟା ଚାଲିଛି। ନେପାଳରେ କିଛି ନେତାଙ୍କ ନାମ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁମାନଙ୍କ ଉପରେ କଥିତ ଭାବରେ ସତ୍ତା ପରିବର୍ତ୍ତନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିବାର ଅଭିଯୋଗ ଲାଗିଥିଲା। ଥରେ ଚିନ୍ତା କରନ୍ତୁ, 90 କୋଟି ଡଲାର ଖର୍ଚ୍ଚ କରିଛି ଆମେରିକା। ଦ ସେଣ୍ଟ ଗାର୍ଡିଆନ ୟୁଏସ୍ଆଇଡିର ଆଭ୍ୟନ୍ତରୀଣ ଯୋଗାଯୋଗ ଏବଂ ଆମେରିକା ଗଣତାନ୍ତ୍ରିକ ସଂଗଠନମାନଙ୍କ ଦ୍ୱାରା ପ୍ରକାଶିତ ଏହି ରିପୋର୍ଟକୁ ଉଦ୍ଧୃତ କରି ଦାବି କରିଛି ଯେ ଆମେରିକା ନେପାଳରେ 900 ନିୟୁତ ଡଲାର ବା 90 କୋଟି ଖର୍ଚ୍ଚ କରିଛି। ଦଲିଲମାନଙ୍କରୁ ଜଣାପଡ଼ିଛି ଯେ 2020 ମସିହାରୁ ନେପାଳକୁ 900 ନିୟୁତ ଡଲାର ଅଧିକ ଆମେରିକୀୟ ସହାୟତା ଦିଆଯାଇଛି। ଏହାର ଅଧିକାଂଶ ଭାଗ ୱାଶିଂଟନ ଅବସ୍ଥିତ Consortium CPIS, National Democratic Institute, International Republic Institute ଏବଂ International Foundation for Electoral System ଦ୍ୱାରା ସଞ୍ଚାଳିତ ଶାସନ, ମିଡିଆ, ନାଗରିକ ଏବଂ ନିର୍ବାଚନୀ କାର୍ଯ୍ୟକଳାପରେ ଖର୍ଚ୍ଚ ହୋଇଛି। ଆମେରିକାରେ ଲେଖାଯାଇଥିବା ଓଲିଙ୍କୁ ତଡ଼ିବାର ସ୍କ୍ରିପ୍ଟ। ନେପାଳ ଭଳି ଛୋଟ ଦେଶ ପାଇଁ ଏତେ ଅଧିକ ଆର୍ଥିକ ସହାୟତା ଦେବା ବେଶ ଅସାଧାରଣ। ମେ 2022ରେ ୟୁଏସ୍ଡି ନେପାଳର ଅର୍ଥ ମନ୍ତ୍ରଣାଳୟ ସହିତ 402.7 ନିୟୁତ ଡଲାରର ଡେଭଲପମେଣ୍ଟ ଅବଜେକ୍ଟିଭ ଏଗ୍ରିମେଣ୍ଟ ଉପରେ ହସ୍ତାକ୍ଷର କରିଥିଲା। ଫେବୃଆରୀ 2025 ସୁଦ୍ଧା 158 ନିୟୁତ ଡଲାର ବଣ୍ଟନ ହୋଇସାରିଥିଲା ଏବଂ 244.7 ନିୟୁତ ଡଲାର ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇନାହିଁ। ଏହା ବ୍ୟତୀତ ମଧ୍ୟ 500 ନିୟୁତ ଡଲାରର ମିଲେନିୟମ ଚ୍ୟାଲେଞ୍ଜ କର୍ପୋରେସନ ଚୁକ୍ତି ଅଲଗା ରହିଛି, ଯାହା ଉପରେ 2017ରେ ହସ୍ତାକ୍ଷର ହୋଇଥିଲା ଏବଂ କଡ଼ା ବିରୋଧ ଓ ସାଂସଦୀୟ ବିତର୍କ ପରେ ଫେବୃଆରୀ 2022ରେ ଅନୁମୋଦିତ ହୋଇଥିଲା। 2025 ଆରମ୍ଭ ସୁଦ୍ଧା ଏମସିସିର ମାତ୍ର 43.1 ନିୟୁତ ଡଲାର ପାଣ୍ଠି ବଣ୍ଟନ ହୋଇଥିଲା, କିନ୍ତୁ ଚୁକ୍ତିର ଅବଧି ବଢ଼ାଇ ଦିଆଯାଇଛି, ଯାହାଦ୍ୱାରା ଏହାର ଭିତ୍ତିଭୂମି ଏବଂ ଶାସନ ପ୍ରକଳ୍ପ ଗୁଡ଼ିକୁ ଜାରି ରହିଛି। ଯଦି ଏହି ଦୁଇଟି ପ୍ୟାକେଜ ଏବଂ ୟୁଏସ୍ଏଆଇଡି ଏବଂ ଏମସିସିକୁ ଯୋଡ଼ାଯାଏ, ତେବେ ମୋଟ ସହାୟତା 900 ନିୟୁତ ଡଲାରରୁ ଅଧିକ ହେବ। ଯଦି ଏହି ପାଣ୍ଠିକୁ ଆହୁରି ବିଭାଜନ କରି ଦେଖାଯାଏ, ତେବେ ଜଣାପଡ଼େ ଯେ ଏହି ରାଶି 37 ନିୟୁତ ଡଲାର ନାଗରିକ ସମାଜ ଏବଂ ମିଡିଆ ପାଇଁ, 35 ନିୟୁତ ଡଲାର କିଶୋର ପ୍ରଜନନ ସ୍ୱାସ୍ଥ୍ୟ ପ୍ରକଳ୍ପ ପାଇଁ ଏବଂ 8 ନିୟୁତ ଡଲାର ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ବଣ୍ଟାଯାଇଛି। ଏପରିକି 5 ଲକ୍ଷ ଡଲାରର ଏକ ଛୋଟ project Democracy Resource Centre Nepal ମଧ୍ୟ ସମ୍ପୂର୍ଣ୍ଣ ଖର୍ଚ୍ଚ ହୋଇସାରିଛି। ଆଲୋଚକମାନେ ମନେ କରନ୍ତି ଯେ ସ୍ୱାସ୍ଥ୍ୟ ଏବଂ ଗବେଷଣା ଭଳି ଦେଖାଯାଉଥିବା ଏହି କାର୍ଯ୍ୟକ୍ରମଗୁଡ଼ିକ ପ୍ରକୃତରେ ରାଜନୈତିକ ପ୍ରଭାବ ଏବଂ ବିତରଣୀ ତିଆରିର ଏକ ଉପାୟ। ଦ ସେଣ୍ଟ ଗାର୍ଡିଆନ ରିପୋର୍ଟରୁ ଜଣାପଡ଼ିଛି ଯେ ଏନଡିଆଇ, ଆଇଆରଆଇ ଏବଂ ଆଇଏଫଇଏସ୍ ଦ୍ୱାରା ଚାଲିଥିବା କାର୍ଯ୍ୟକଳାପ ବେଶ ସନ୍ଦେହଜନକ। ଏନଡିଆଇ 2020-22 ମଧ୍ୟରେ ସଂଘୀୟ ଢାଞ୍ଚା, ଦଳିତ ଅଧିକାର, ଜଳବାୟୁ ପରିବର୍ତ୍ତନ ଏବଂ ଯୁବକଙ୍କ ଭୂମିକା ଉପରେ ରିପୋର୍ଟ ପ୍ରକାଶ କରିଥିଲା ଏବଂ ଯୁବକଙ୍କ ପାଇଁ ତାଲିମ ଟୁଲ୍ କିଟ୍ ପ୍ରସ୍ତୁତ କରିଥିଲା। ଆଇଆରଆଇ ଜାତୀୟ ସର୍ଭେ ମାଧ୍ୟମରେ ଜନସାଧାରଣଙ୍କ ମନୋଭାବ ମାପିଥିଲା ଏବଂ ଦେଖାଇଥିଲା ଯେ ଯୁବକଙ୍କ ମଧ୍ୟରେ ନୂଆ ଦଳ ପ୍ରତି ଆଗ୍ରହ ଏବଂ ବେକାରୀ ପ୍ରତି ଅସନ୍ତୋଷ କେତେ ଗଭୀର। ଆଇଏଫଇସି 2022ରେ ସ୍ଥାନୀୟ ନିର୍ବାଚନରେ ଟେକ୍ନିକାଲ ସହାୟତା ଏବଂ ଭୋଟର ସଚେତନତା ଅଭିଯାନ ଚଳାଇଥିଲା। ଆଧିକାରିକ ଭାବେ ଏହି କାର୍ଯ୍ୟକ୍ରମ ଗୁଡ଼ିକର ଲକ୍ଷ୍ୟ ନେପାଳରେ ଗଣତନ୍ତ୍ରକୁ ସୁଦୃଢ଼ କରିବା, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯୁବବର୍ଗ ଅଂଶଗ୍ରହଣକୁ ସୁନିଶ୍ଚିତ କରିବା ଏବଂ ବିଶ୍ୱସନୀୟ ନିର୍ବାଚନ ସୁନିଶ୍ଚିତ କରିବା। କିନ୍ତୁ ସମାଲୋଚକମାନେ କହନ୍ତି ଯେ ଏଗୁଡ଼ିକ ନେପାଳର ରାଜନୈତିକ ଦଳ ଏବଂ ନାଗରିକ ସମାଜରେ ଆମେରିକୀୟ ଏଜେଣ୍ଡା ପ୍ରତିଷ୍ଠା କରିବାର ଅସ୍ତ୍ର ଭାବରେ ବ୍ୟବହାର କରାଯାଇଛି। କାଠମାଣ୍ଡୁର ରାସ୍ତାରେ ଯେଉଁ ଯୁବ ଆନ୍ଦୋଳନକାରୀମାନେ ସକ୍ରିୟ ଅଛନ୍ତି ବା ଥିଲେ, ସେମାନେ କିଛି ବର୍ଷ ପୂର୍ବେ ଆମେରିକୀୟ ପାଣ୍ଠିରେ ଚାଲିଥିବା ତାଲିମ ଏବଂ ଆକ୍ଟିଭିଜନ ପ୍ରୋଗ୍ରାମରେ ଅଂଶ ଥିଲେ।